ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶିଶିର, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ବିନରୀ ଟେକ୍ନୋଲୋଜି ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ଅଛି, ତ ଭିଡ଼ିଓକୁ ଥରୁଟିଏ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ କାହିଁକିନା ଆପଣମାନେ ତ ସବୁ ଥମ୍ବନେଲ୍ ଦେଖି ବୁଝିସାରିଥିବେ ଆଜିର ଭିଡ଼ିଓଟି କ'ଣ ଅଛି। ତ ହଁ ଫ୍ରେଣ୍ଡସ୍, ଆପଣମାନେ ଯାହା କିଛି ଥମ୍ବନେଲ୍ ଦେଖିଛନ୍ତି ସବୁ ସତ୍ୟ କଥା। ତ ଆପଣଙ୍କର ସାର୍ଟିଫିକେଟ୍ ଅଲରେଡ଼ି ଆସିଗଲା। ତ ଫାଇନାଲି ଆପଣ ମାନେ କେତେ ତାରିଖରେ କଲେଜ ଯିବାକୁ ପଡ଼ିବ ଏବଂ କେତେ ତାରିଖରେ ଆପଣ କଲେଜ ଯାଇକି ନିଜର ସାର୍ଟିଫିକେଟ୍ ସବୁ କଲେକ୍ଟ କରିବେ, ଆସନ୍ତୁ ଏ ଭିଡ଼ିଓର ପୁରା ଡିଟେଲ୍ସ ଜାଣିନେବା। ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ୱେଷ୍ଟ ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ let's go. ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଯେତେବେଳେ ଏମିତି କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ ପୋଷ୍ଟ କରିବି ଆପଣ ପାଇପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ, ତ ଆପଣମାନେ ତ ବହୁତ ଦିନରୁ ଅପେକ୍ଷା କରିଛନ୍ତି ଆପଣଙ୍କ ସାର୍ଟିଫିକେଟ୍ କେବେ ଆସିବ। ତ ବହୁତ ସାରା ମୁଁ ମଧ୍ୟ ଗତ ଭିଡ଼ିଓରେ ଆପଣଙ୍କୁ କହିଦେଇଥିଲି ତ କେତେ ତାରିଖ ଦିନ ସାର୍ଟିଫିକେଟ୍ ଆପଣଙ୍କୁ ମିଳିଯିବ। ତ ଏବେ ଯାହାକି ଅଫିସିଆଲ୍ ନୋଟିଫିକେସନ୍ ଆସିଯାଇଛି, ତ ଆପଣଙ୍କୁ କେତେ ତାରିଖ ଦିନ ସାର୍ଟିଫିକେଟ୍ ମିଳିଯିବ +2 ଆର୍ଟ୍ସ ଏବଂ କମର୍ସ ଏବଂ ଭୋକେସନାଲ୍ ପିଲାମାନଙ୍କର। ତ କେତେ ତାରିଖ ଦିନ ଆପଣଙ୍କୁ କଲେଜକୁ ଯିବାକୁ ପଡ଼ିବ ଏବଂ ଆପଣଙ୍କୁ ମାନେ କେତେ ଟଙ୍କା ଲାଗିବ, ଫି ଲାଗିବ ସାର୍ଟିଫିକେଟ୍ ଆଣିଲା ସମୟରେ, ତ ସବୁକିଛି ଭିଡ଼ିଓ କହିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆପଣ ସାମ୍ନାରେ ଗୋଟେ ପେପର, ମାନେ ପେପରରୁ ସ୍କ୍ରିନସଟ୍ ମାରି ଆପଣଙ୍କ ସାମ୍ନାରେ ରଖିଛି, ଆପଣମାନେ ଦେଖିପାରୁଥିବେ। କେବଳ ପ୍ରୁଫ୍ ପାଇଁ ଆପଣଙ୍କୁ ଦେଖେଇଲି। ତ ଆପଣମାନେ ତ ସବୁବେଳେ ପ୍ରୁଫ୍ ଚାହାନ୍ତି। ତ ଆପଣ ଦେଖିପାରୁଥିବେ ଗୋଟେ ପେପର ମଧ୍ୟ ମାନେ ସ୍କ୍ରିନସଟ୍ ମାରି ଆପଣଙ୍କୁ ଦେଖାଉଛି। ତ ଲେଖା ହେଇଛି ମଧ୍ୟ ଜୁଲାଇ 7ରୁ କଲେଜରେ ମିଳିବ ସାର୍ଟିଫିକେଟ୍। ଦେଖିପାରୁଥିବେ, ଜୁଲାଇ 7ରୁ କଲେଜରେ ମିଳିବ ସାର୍ଟିଫିକେଟ୍ ଏବଂ କ'ଣ ଲେଖା ହେଇଛି ପୁରା ଡିଟେଲ୍ସ ଆସନ୍ତୁ ଜାଣିନେବା। ତ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କ ମାର୍କସିଟ୍ ସାର୍ଟିଫିକେଟ୍ ଜୁଲାଇ 7ରୁ ସେମାନଙ୍କ କଲେଜରେ ମିଳିବ। ଛାତ୍ରଛାତ୍ରୀ ସେଠାରେ ନିଜର ପ୍ରମାଣପତ୍ର ଦାଖଲ କରି ସାର୍ଟିଫିକେଟ୍ ନେଇପାରିବେ। କଲେଜ ଗୁଡ଼ିକ ମଧ୍ୟ ସାମ୍ସ ଇ ସ୍ପେସ୍ରୁ ପରୀକ୍ଷା ଫଳ ଡାଉନଲୋଡ଼୍ କରିପାରିବେ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧ୍ୟକ୍ଷ ଅମରେନ୍ଦ୍ର କୁମାର ପଟ୍ଟନାୟକ କହିଛନ୍ତି। ଆପଣ ସେଠି ଯାହା ଯାହା ସଫା ସଫା କରି ଲେଖା ହେଇଛି, ଆପଣମାନେ ଜୁଲାଇ 7ରୁ ମାନେ ଆସନ୍ତା 7 ତାରିଖରୁ ଆପଣ କଲେଜକୁ ଯାଇ ସାର୍ଟିଫିକେଟ୍ ନେଇ ଆସିବେ। ତ ଫ୍ରେଣ୍ଡସ୍, ମୁଁ କହି ରଖୁଛି, 7 ତାରିଖ ଆପଣମାନେ ଯିବେ ନାହିଁ, 8 ତାରିଖ କିମ୍ବା 9 ତାରିଖ ନିଜ କଲେଜ ଯାଆନ୍ତୁ, କାହିଁକିନା 7 ତାରିଖ ଦିନ କଲେଜରେ ଆସି ସାର୍ଟିଫିକେଟ୍ ପହଞ୍ଚିବ। ହୁଏତ ଆପଣଙ୍କୁ ସେଦିନ ଦେଇପାରନ୍ତି, ନ ଦେଇପାରନ୍ତି। ତ ଆପଣଙ୍କୁ କଲେଜ ଯିବା ସମୟରେ ନିଜର ପ୍ରମାଣପତ୍ର ସବୁ ନେଇକି ଯାଇଥିବେ, ଆପଣଙ୍କର ଆଇଡେଣ୍ଟି କାର୍ଡ଼ ଏବଂ ଆଡ଼ମିଟ୍ କାର୍ଡ଼ ନେଇକି ଯାଇଥିବେ। ଆପଣ ସେଇ ମାନେ ପ୍ରମାଣପତ୍ର ଦେଖି ନିଜର ସାର୍ଟିଫିକେଟ୍ ସବୁ କଲେକ୍ଟ କରିବେ ଏବଂ ସାର୍ଟିଫିକେଟ୍ କଲେକ୍ଟ କରିବା ସମୟରେ ନିଜର ମାନେ ରୋଲ୍ ନମ୍ବର ଏବଂ ନାଁ ସବୁକିଛି ଚେକିଂ କରି ଆଣିବେ। ତ ଫ୍ରେଣ୍ଡସ୍, ଏଠି ମାନେ ଯାହାକି ନୋଟିଫିକେସନ୍ ଦେଇଛନ୍ତି, ଅମରେନ୍ଦ୍ର କୁମାର ପଟ୍ଟନାୟକ କହିଛନ୍ତି ଆସନ୍ତା ଜୁଲାଇ 7ରୁ କଲେଜରେ ମିଳିବ ସାର୍ଟିଫିକେଟ୍। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା। ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ ପୋଷ୍ଟ କଲେ ଆପଣ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ନେକ୍ସଟ ଭିଡ଼ିଓ, ସେଥିପାଇଁ ବିଦାୟ ଦିଅନ୍ତୁ। ତ ବାଏ ବାଏ।